ହ୍ୟାଲୋ, ନମସ୍କାର, ମୁଁ ବର୍ଷା welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସୋ ଏବେ ଟାଇମ୍ ହେଇଛି 7ଟା ଆଉ ମୁଁ ଉଠି ବାହାରି ଠାକୁର ପୂଜା କରି ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ସୋ ବାବୁ ଆମର ନେଇଯିବେ ଡ୍ୟୁଟି, ନେଇକି ଛାଡ଼ି ଦେଇ ଆସେ। ଆଜି ଅଛନ୍ତି ଯେହେତୁ ମୋତେ ଆଉ କଷ୍ଟ କରି ଯିବା ପାଇଁ ପଡ଼ିବନି, ସେ ନେଇକି ଛାଡ଼ି ଦେଇ ଆସେ। ସୋ ଡ୍ୟୁଟି ଯିବେ, ଡ୍ୟୁଟିରୁ ଆସିଲା ପରେ ଘରକୁ ଯିବା। ଆଜି ଦିନ ସାରା କ'ଣ ହେଉଛି, ଘରେ କ'ଣ ମଜା ମସ୍ତି ହେଉଛି, ସବୁ ଦେଖିବା ଚାଲନ୍ତୁ। ସକାଳୁ ଦେଖନ୍ତୁ ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ବାହାରି। ସୋ ଫାଇନାଲି ମୁଁ ଆସି ଡ୍ୟୁଟିରେ ପହଞ୍ଚିଗଲି। ଡ୍ୟୁଟି ସରିଲା ପରେ ଆଗକୁ କ'ଣ କ'ଣ ହେଉଛି ଦେଖିବା। ସୋ ମୁଁ ଡ୍ୟୁଟିରୁ ପଳେଇ ଆସିଲି ଆଉ ଡ୍ୟୁଟିରୁ ଆସିବା ପରେ ଏବେ ବାହାରିକି ରେଡ଼ି ହେଇଗଲୁଣୁ ଘରକୁ ଯିବା ପାଇଁ। ବାହାରୁଛୁ ଘରକୁ ଯିବା। ଖରା ଏତେ ଜୋରରେ ହେଉଛି, ସେଇଥିପାଇଁ ବାଇକ୍ରେ ଯେହେତୁ ଯାଉଛୁ ମୁଣ୍ଡ ଏଇଟା ପକାଇ ଦେଇଛି। ସୋ ବାହାରିବା ଆଉ ଫାଇନାଲି ଆମେ ଏବେ ଘରକୁ ବାହାରିଲୁ, ଯିବା ସିଧା ଯାଇ ଘରେ ଦେଖା। ଏଠି ବାବୁ ଆମର ପୁରା ଫୁଲ୍ ରେଡ଼ି। ଦେଖନ୍ତୁ ହାତ କେମିତିଆ କଭର୍ କରିଛନ୍ତି ସିଏ, ଖରା ଲାଗିଯିବ ବୋଲି। ଓକେ, ଯିବା।
ହଁ, ଚାଲ।
ଏ ପଳେଇ ଆସିଲୁ। କ'ଣ କରୁଛୁ ଏଇଠି ଶାଢ଼ୀ ଦେବା ପାଇଁ। ଡ୍ରାଇଭର ସାଙ୍ଗ। ସୋ ଯେତିକି ଜୋରରେ ଖରା ହେଉଥିଲା, ଏବେ ବର୍ଷା ଉଠେଇଲାଣି ଆଉ ବର୍ଷା ଗୋଟେ ଗୋଟେ ପକଉଛି। ସୋ ଘରେ କେମିତି ପହଞ୍ଚିବୁ ସେଇଟା ଏବେ ଟେନସନ୍। ପୁରା ମାନେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ଏବେ କିଛି ବି ଆଣିବୁ ଏଠୁ ଆଣିବୁ। ତ ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣୁ ଆଉ ମୋ ଚୁଟିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ପବନରେ। ସୋ ଏଇଠି ଏବେ ଶାଶୁଘରକୁ ଯିବା ପାଇଁ ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରୁଛି। ଆଉ ସିଏ ସେପଟେ ଫଳ ନେଉଛନ୍ତି ମାଆଙ୍କ ପାଇଁ, ମା ମାନେ ଜେଜେମାଙ୍କ ପାଇଁ। ତ ଜେଜେମା ଅଛନ୍ତି, ତାଙ୍କ ଦେହ ଖରାପ, ତାଙ୍କ ପାଇଁ ଫଳ ନେଉଛନ୍ତି। ତାପରେ ବାହାରିବୁ ଆଉ ଫଳ ନେଇଗଲୁ ଆଉ ସେପଟେ ମିଠା ବି ଅଛି, ଯିବା ଆଉ। ଆମେ ଏବେ ଚାଲିଛୁ, ଘର ପାଖାପାଖି ହେଇ ଆସିଲାଣି। ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଆଉ ଏକ୍ଚୁଆଲି ଆମେ ଆସିଛୁ ମାଆଙ୍କ ପାଇଁ, ମାନେ ଜେଜେମାଙ୍କ ପାଇଁ, ତାଙ୍କ ଦେହ ଖରାପ।
ଫାଇନାଲି ଆମେ ଗାଁରେ ଆସି ପହଞ୍ଚିଯାଇଛୁ। ଏଇଟା ହେଉଛି ଆମ ଘର। ଏ ଦେଖନ୍ତୁ, ଘରକୁ ଆସିଛନ୍ତି ବୋଲି କେମିତି ଓଢ଼ଣା ଦେଇକି ଶାଢ଼ୀ ପିନ୍ଧିକି ଚାଲିଛନ୍ତି ବର୍ଷା ମ୍ୟାଡ଼ାମ୍। ଫାଇନାଲି ଏଇଟା ହେଉଛି ଆମ ଗାଁ, ଆମ ଘର। ଇଏ ହେଉଛନ୍ତି ମୋ ବୋଉ ଆଉ ଇଏ ହେଉଛନ୍ତି ମୋ କାକି, ଇଏ ହେଉଛନ୍ତି ଆମ ତପୁ ବାବୁ, ଆମ ସାନ କାକି ଆସିଛନ୍ତି ଆମ ଜେଜେମା। ଜେଜେମାଙ୍କ ପାଖରେ ବର୍ଷା। ଜେଜେମାଙ୍କ ଦେହ ଖରାପ, ଏ ହାତ ଫୁଲି ଯାଇଛି, ସେଲାଇନ୍ ଦିଆହେଇଥିଲା।
ଦିଆହେଇଥିଲା ଯୋଉ ସେଇଟା ହାତ ଫୁଲିଯାଇଛି।
ନା, ସେଟା 2 ଦିନ ରହିଲା ସେ ତା ଭିତରେ।
ରୁମରେ କେହି ରହୁନାହାନ୍ତି ବୋଲି କି ଅବସ୍ଥା।
ହଁ, ଭଜା ଭଜା। ଆଉ କ'ଣ କ'ଣ ଆଇଟମ୍ ହେଇଛି? ଆଉ କ'ଣ କ'ଣ ଆଇଟମ୍?
ମାଛ ହେଇଛି। ଏଇଟା ଉଠୁନୁ। ପାମ୍ପଡ଼ ହେଇଛି, ପିଆଜ, ଲେମ୍ବୁ, ଲଙ୍କା, ଆଉ ଟିକେ ମାଛ ଟିକେ ବାଟି ବସା ହେଇଛି।
ଏଇ କାକି ବେଲେ ମାଂସ ଧରିକି ବସିଛନ୍ତି। ଏ ବେଲେ ମାଂସ ଆଜି ସଫା କରିଦେବେ।
ଭଜା ବି ହେଇଛି। ପରିବା ଭଜା ବି ହେଇଛି।
ଏଇ ସାନ କାକି ଭାତ ନେଇକି ଆସୁଛନ୍ତି ସମସ୍ତଙ୍କୁ ଦେବା ପାଇଁ।
ପନିର।
ଆଉ ଇଏ ଦେଖନ୍ତୁ ବିନି, ଇଏ ପିଆଜ କାଟୁଛି, ସେ ସମସ୍ତଙ୍କୁ ଦବ। ଆଉ କେତେ ପ୍ରକାର ଆଇଟମ୍ ହେଇଛି, କଦଳୀ ପତ୍ରରେ ମାଂସ ଭାତ। ଆଜି ଗୋଟେ ମଜାଦାର ଖିଆଟେ ହବ।
କରିବନି, ଖାଇଦିଅ।
ବିନି, ଆମେ ମାଂସ ଖାଉଛୁ, କିନ୍ତୁ ବିନି ତାର ସ୍ପେଶାଲ ତାର ବାଟି ବସା କରିକି କେତେ କ'ଣ ତାର ଆଇଟମ୍ କରୁଛି।
ଚାବି ନିବୁ, ନିଅ। ହଁ, ଦିଅ ଚାବି ସେଇଠି ଅଛି। ଗୋଟେ ତ ଚାପା ହେଇଛି।
ନା, ଆଗରେ ଗୋଟେ, ପଛ ଗୋଟେ, ଚାବି ଆଣ। ଆଗରେ ପୁରା ସାମ୍ନାରୁ ଦିଅ।
ଚକ ସାମ୍ନାରେ। ଏ ତାଙ୍କ ହାତ ଫାତ ଚାପି ଦବ।
ପୁରା ପୁରା ପୁରା, ହଁ। ହେଇଛି? ତାପରେ ପଛ।
ଆଗ ଆଗ ଆଗକୁ ରଖିବ।
ରହିଯା। ହଁ।
କେତେ କଷ୍ଟ କରିକି ଟେମ୍ପୁ ରଖାହଉଛି।
ଆଗଟା କାଟ।
ଆଉ ଟିକେ ଗାଡ଼ି ଆଗି ଦେ, ଆଉ ଟିକେ ଆଗି ଦେ, ଆଉ ଟିକେ ଆଗି ଦେ। ହଁ, ବାସ୍ ବାସ୍, ଠିକ।
No, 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 no.
ଦିଅ, ଆଉ ଥରେ ଆଗରେ ଦିଅ। ଏଇଠି ବିନି ମଶା ଧୂପ ବୁଲଉଛି। ସମସ୍ତେ ବସିକି ସନ୍ଧ୍ୟାବେଳେ କଥାବାର୍ତ୍ତା କରୁଛନ୍ତି, ଆଜି ଦିନର କ'ଣ ହେଲା କ'ଣ ନାହିଁ। ଇଏ ହେଉଛି ମୋ ବଡ଼ ବୋଉ। ବଡ଼ ବୋଉ ବସିଛନ୍ତି। ହେ? ନାଇଁ, ଲାଇଟ୍ ଠିକ୍ ଅଛି। ହଁ, ସାନ କାକି ସନ୍ଧ୍ୟା ଦଉଛନ୍ତି। ସନ୍ଧ୍ୟା କରିକି ନ୍ୟୁ ମେମ୍ବର।
No, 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 no.
ସମସ୍ତେ ଆସିଛନ୍ତି। ବର୍ଷାଙ୍କର ବାହାଘର ସିନ୍ଦୁକ ଖୋଲା ଚାଲିଛି। ସମସ୍ତେ ଦେଖି ଚାଲିଛନ୍ତି କ'ଣ କ'ଣ ଜିନିଷ ଅଛି।
ଦେଖି ଚାଲ, ଦେଖି ଚାଲ।
ମସଲା
ଦେଖ।
ଚାଲିଛି।
ମା ମୁଣ୍ଡ ସବୁ ଚୁଲି ରହୁଥିଲା, ରିନି ଖାଲି ବସିଗଲା, କହିଲା ତୁ ଜଳି ପାରିବୁନି, ମୁଁ ଜଳି ଦଉଛି।
ଆଉ ହେଉଛି ଏଟା ହେଉଛି କାକିଙ୍କର ହାତର ଟେଷ୍ଟି ପକୋଡ଼ା।
ଏ କାକିଙ୍କ ହାତରେ ନୁହେଁ, ମୋ ହାତରେ।
ଆଉ ରିନି ଏଠି ପ୍ରିପାରେସନରେ ଚଲେଇଛି।
ଖାଇକି ମଜା ନେଉଛି।
ଆଉ ଇଏ ବର୍ତ୍ତମାନ କିଛି ନ କରି ଖାଲି ଆରାମରେ ଆସିକି ଏଠି ଖାଇକି ତାର ମଜା ନେଉଛନ୍ତି। ହେଉଛି ଦେଶୀ ଷ୍ଟାଇଲରେ। ତାପରେ ଏମାନେ ପ୍ରଫେସନାଲ ଦୋକାନ ଖୋଲିବେ, ତାପରେ ସମସ୍ତଙ୍କୁ ନିମନ୍ତ୍ରଣ ହେବ, ସମସ୍ତେ ଆସିବେ।
ସବସ୍କ୍ରାଇବର ମାନେ ଟିକେ ହଳଦୀ ଲାଗିଥାନ୍ତି ଭାଉଜ।
ଏଇଟା ଗୁଳା ହେଇଛି, ଫୁଡ୍ କଲର୍ ନାହିଁ ନା?
ଫୁଡ୍ କଲର୍ ନାଲିଆ ଫୁଡ୍ କଲର୍ ଅଛି ଯେ।
ଇଏ ହେଲା ଚୁଲି ପକୋଡ଼ା।
ଚୁଲିରେ ପ୍ରସ୍ତୁତ।
ଏଇଟା ଆମ ଦେଶର ପରମ୍ପରା, ଚୁଲି।
ଦେଶର ପରମ୍ପରା।
ଗାଁରେ
ଆମ ସେଠି ଯାହା
ଆମ ଗାଁରେ ଚୁଲିର ଚିକେନ ପକୋଡ଼ା, ଚୁଲି ଚିକେନ ପକୋଡ଼ା।
ଆଉ ଏଠି ଆମ ଏଠି ଆମ ତପୁ ବାବୁ ସ୍ପେଶାଲ ଲାଇଟ୍।
ଚୁଲି କୁକୁଡ଼ା ପକୋଡ଼ା।
ଲାଇଟ୍
ସ୍ପେଶାଲ ପକୋଡ଼ା।
ଆଚ୍ଛା, ଟିକେ ମାନେ ଇଏ ହେଇଛି ନା, ଟିକେ ଅନା ହେଇଛି ନା, ଅନା ଟିକେ ଲଙ୍କା ଗୋଟେ ଲାଗିବ। ମୁଁ ଦେଇଛି ଆଉଥରେ। ଚାଟ୍ ମସଲା ଅଛି, ପକେଇ ନାହିଁ, ପକେଇବି। ଚାଟ୍ ମସଲା ଅଛି।
ଏ କାକି ତାଙ୍କର ଖୁଆଇ ଦେଉଛନ୍ତି ଆଉ ଇଏ ରେଡ଼ି ଅଛନ୍ତି ଖାଇବା ପାଇଁ।
ଖାଇ ଚାଲିଛନ୍ତି। ଏଟାକୁ ଉଠେଇଦେ ଭାଉଜ, ଏଇଟା ଆଗେ ଚାଖ, ସେଟା ଛଡ଼େଇ ପଡ଼ିବ। ଆଗେ ଏଇଟା ଚାଖ, କାଟିଯିବ।
ସେଟା ଗରମ ହେଇଯିବ, ଟିକେ ଥଣ୍ଡା ହେଇଯିବ।
ତେଲ ଛାଡ଼ିକି ଦେ ଏଇଟା ଯୋଉ।
ବର୍ତ୍ତମାନ ପିଆଜ କଟା ଚାଲିଛି। କ'ଣ ଆଉ ଗୋଟେ ରେସିପି ହବ, ନୂଆ ରେସିପି।
ରେସିପି ହବ, ତା ହାତରେ ଖାଇବା ପାଇଁ ହେଉଛି। ପକୋଡ଼ା ହାତରେ ପିଆଜଟା କାମୁଡ଼ି କାମୁଡ଼ି ଖାଇବ।
କାମୁଡ଼ି କାମୁଡ଼ି।
ନୂଆ ଟେକ୍ନିକରେ ମୋ କାକି ଏଟାକୁ ସେଟଅପ୍ କରିଛନ୍ତି, ଯେଉଁଟାରେ କିଛି ଅସୁବିଧା ହେବ ନାହିଁ। ସମସ୍ତେ କେମିତି ପକୋଡ଼ାର
ଏବେ ବର୍ଷା ଛାଡ଼।
ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ଚାଲିଛନ୍ତି। ମେନ୍ ରୋଷେଇଆରୁ ସବ୍ ରୋଷେଇଆକୁ ଆସିଛନ୍ତି।
ପଙ୍ଖିଟା ସମୟ ଦେଇ।
ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଯେ କେମିତି ମାନେ ୟାକୁ ଟେଷ୍ଟ କରିକି ଖିଆ ହେବ।
ଲଙ୍କା। ତୁମେ ଧର, ତୁମେ ଧର ମୋବାଇଲ ଟିକେ, ତାକୁ ଦିଅ ଟିକେ ଫଟୋ।
ନା।
ପ୍ଲେଟ୍ ଧରି
ଖାଅ ଖାଅ। ଆମେ ଗୋଟେ ଗୋଟେ ପିସ୍ ଖାଇଲୁ ଆଉ ପୁରା ପ୍ଲେଟ୍, ପୁରା ଗୋଟେ ପ୍ଲେଟ୍ର ମଜା।
ଏ ଦେଖନ୍ତୁ କେମିତି ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ଆପଣଙ୍କ ରୁଟି ତିଆରି ଚାଲିଛି। ଇଏ ବେଲଣା ବେଲୁଛନ୍ତି ନଣନ୍ଦ ମ୍ୟାଡ଼ାମ୍, ଆଉ ଇଏ ତାଙ୍କର ରୁଟି ବନେଇବା ଶିଖୁଛନ୍ତି ବର୍ଷା ମ୍ୟାଡ଼ାମ୍, ଭାଉଜ ମ୍ୟାଡ଼ାମ୍।
ବର୍ତ୍ତମାନ ସାରଙ୍କୁ ଦେଖନ୍ତୁ, କେମିତିଆ ପଖାଳ ପୁରା ରାତି ଅଧିଆ ବାଡ଼େଇ ବାଡ଼େଇ ଖାଉଛନ୍ତି।
ଆଉ କିସ ଚଟଣି କହୁନ, ଭେଣ୍ଡି ବାଇଗଣ କି ରାଇତା ହେଇଛି।
ଆଉ ହେଉଛି ଏଠି ମାଛ ଆଉ ଏଠି କାକି ବନେଇଛନ୍ତି।
ଭେଣ୍ଡି ବାଇଗଣ।
ସ୍ପେଶାଲ ଭେଣ୍ଡି ବାଇଗଣ।
ପିଆଜ ଚଟଣି।
ଚୁଲି ପୋଡ଼ା।
ହୁଁ, ଚୁଲି ପୋଡ଼ା। ଚୁଲି ପକୋଡ଼ା ଖାଇଛ, ତାପରେ ଚୁଲି ପୋଡ଼ା। ଆଉ ଆମର ଏଇଠି ଚିକେନ୍, ଆମେ ୟାକୁ ଖାଇବୁ ଆଉ ମୁଢ଼ି ସାଥିରେ। ଟିକେ ଚିକେନ୍ କଷା ଆଉ ଇଏ ଝୋଳ। ସୋ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ପୁରାପୁରି ସେ ଫ୍ଲାଟ୍, ପୁରା ଫ୍ଲାଟ୍ ହେଇଯାଇଛନ୍ତି। ସେ ପୁରା ଶୋଇଲେଣି, ମାନେ ଦିନ ସାରା ଯେଉଁ ଟାୟାର୍ଡ଼। ସୋ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ରାତି ତ ବହୁତ ହେଇଗଲାଣି, ସେ ତ ଅଲରେଡ଼ି ଶୋଇଲେଣି, ଆପଣମାନେ ଦେଖି ସାରିଲେଣି। ତ ଭିଡ଼ିଓଟିକୁ ଆଉ ବଢ଼େଇବେନି, ଏଇଠି ଏଣ୍ଡ କରିଦେବି। ଦିନ ସାରାର ମଜା ମସ୍ତି, ଘରକୁ ଆସିଲା ପରେ କେମିତିଆ କ'ଣ, ତ ସବୁକିଛି ମୁଁ ଆପଣମାନଙ୍କ ସାଥିରେ ସେୟାର କଲି। ବାକି ବି ବହୁତ ସାରା ମଜା ମସ୍ତି ହେଇଛି, ଯେଉଁଟାକି କ୍ୟାପଚର୍ କରି ହେଇନି। ତ ଘରକୁ ଆସିଲା ପରେ ସମସ୍ତଙ୍କ ସାଥିରେ ଯେଉଁ ହସ ଖୁସି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ମଜା ମସ୍ତିରେ ଯେମିତିକା, ତ ବହୁତ ହି ଭଲ ଲାଗେ। ତ ଓକେ, ଯଦି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ଲାଇକ୍ ଟିକେ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଏଣ୍ଡ ସେୟାର କରିବେ। ଓକେ, ସୋ ରହୁଛି, bye bye, good night, I love you and take care. ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।